ବୃଦ୍ଧଙ୍କୁ ଶୁଣ୍ଡରେ ଟେକି କଚାଡ଼ି ମାରିଦେଲା ହାତୀ। ଶୁଣ୍ଡରେ ଟେକିଲା, ମାଟିରେ କଚାଡ଼ି ମାରିଦେଲା। ଗଜରାଜ ପୁଣି ନେଲା ମଣିଷଙ୍କ ଜୀବନ। ବିଲରେ ମାରି ଶେଷ କରିଦେଲା ମଣିଷଙ୍କୁ। ପୁଣି ହାତୀ ନେଲା ମଣିଷଙ୍କ ଜୀବନ। ବୃଦ୍ଧଙ୍କୁ ଗୋଡ଼ାଇ ଗୋଡ଼ାଇ ମାରିଲା ହାତୀ। ହାତୀକୁ ଦେଖି ଜୀବନ ବିକଳରେ ଧାଉଁଥିଲେ ବୃଦ୍ଧ, ହେଲେ ହାତୀ ସହ ପାରିଲେ ନାହିଁ ଦୌଡ଼ି। ଶେଷରେ ଜଙ୍ଗଲରୁ ଆସିଥିବା ହାତୀ ବୃଦ୍ଧଙ୍କୁ ଶୁଣ୍ଡରେ ଟେକି ମାଟିରେ କଚାଡ଼ି ନେଇ ଯାଇଥିଲା ବୃଦ୍ଧଙ୍କ ଜୀବନ। ହାତୀ କବଳରୁ ବଞ୍ଚିବା ପାଇଁ ବୃଦ୍ଧ କରୁଥିଲେ ବଞ୍ଚାଅ ବଞ୍ଚାଅ ଚିତ୍କାର। ହେଲେ ବିଲ ମଝିରେ କେହି ନଥିବାରୁ ହାତୀ କଚାଡ଼ି କଚାଡ଼ି ମାରି ଦେଇଥିଲା। ତେବେ ଏଭଳି ଘଟଣା ଢେଙ୍କାନାଳ ଜିଲ୍ଲାରେ ଘଟିଥିବା ବେଳେ କେବଳ ହାତୀ ସେହି ଗୋଟିଏ ଜିଲ୍ଲାରେ ଜଣଙ୍କ ଜୀବନ ନେଇନାହିଁ, ବର୍ତ୍ତମାନ ହାତୀ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆତଙ୍କ ସୃଷ୍ଟି କରୁଛନ୍ତି। ତେଣୁ ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ କୁଣ୍ଡେଇଗୋଳା ଫରେଷ୍ଟ ସେକ୍ସନ ଅନ୍ତର୍ଗତ ଝରାବେରୁଣୀ ଗ୍ରାମରେ ଗତ ରାତିରେ ହାତୀ ଉପଦ୍ରବ ଯୋଗୁଁ ଗ୍ରାମବାସୀ ଭୟଭୀତ ହୋଇ ପଡ଼ିଥିବା ଜଣାପଡ଼ିଛି। ଗତ ରାତିରେ ଝରାବେରୁଣୀ ଗ୍ରାମରେ ହାତୀ ଘରେ ପଶି ଘର କାନ୍ଥ ଭାଙ୍ଗି ଫସଲ ନଷ୍ଟ କରିଛନ୍ତି, ଆଉ ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ହାତୀ ମଣିଷଙ୍କ ଏହି ଲଢ଼େଇ ଭିତରେ ମଣିଷ ମୃତ୍ୟୁବରଣ କରୁଥିବା ବେଳେ ଅନେକ ସମୟରେ ଗୁରୁତର ଆହତ ମଧ୍ୟ ହୋଇପଡ଼ୁଛନ୍ତି। ତେଣୁ ହାତୀ ପାଇଁ ଲୋକେ ଏବେ ଚିନ୍ତାରେ ଥିବା ବେଳେ କିପରି ଆଗକୁ ହାତୀ ମୁକାବିଲା କରିବେ ତାକୁ ନେଇ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ପ୍ରତିଦିନ ହାତୀ ମଣିଷଙ୍କର ଅନେକ କ୍ଷତି କରୁଥିବା ଖବର ସାମ୍ନାକୁ ଆସୁଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।